ହାତୀ ମଣିଷ ମଧ୍ୟରେ ଚାଲିଥିବା ଲଢ଼େଇର ସମାଧାନ ପାଇଁ ବନ ବିଭାଗ ଦ୍ୱାରା ଅନ୍ତକରଣ କମିଟି ବୈଠକ। ଆନନ୍ଦପୁର ବନଖଣ୍ଡ କାର୍ଯ୍ୟାଳୟ ପରିସରରେ ହାତୀ ମଣିଷ ମଧ୍ୟରେ ଚାଲିଥିବା ଲଢ଼େଇର ପରିସମାପ୍ତି ପାଇଁ ବିଭିନ୍ନ ରାଜନୈତିକ ଦଳର ବ୍ୟକ୍ତିବିଶେଷ, ବୁଦ୍ଧିଜୀବୀ, ସାମ୍ବାଦିକମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆନନ୍ଦପୁର ଡିଏଫ୍ଓ ଅଭୟ କୁମାର ଦଳେଇଙ୍କ ଆବାହକତ୍ୱରେ ଆୟୋଜିତ ଏହି ବୈଠକରେ ଆନନ୍ଦପୁର ବିଧାୟକ ଅଭିମନ୍ୟୁ ସେଠୀ, ଆଇନଜୀବୀ ଟୁକୁନା ମହାନ୍ତ, ଭାଜପା ନେତା ଜ୍ଞାନରଞ୍ଜନ ସାମନ୍ତସିଂହାର, ଶିଶୁ ସାହିତ୍ୟିକ ଡକ୍ଟର ରାମଚନ୍ଦ୍ର ନାୟକ, ଜିଲ୍ଲା ପରିଷଦ ସଦସ୍ୟା ଅସୀମା ମିଶ୍ର, ବେଲବାହାଳି ସରପଞ୍ଚ ତୃପ୍ତି ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆଜି 17ତମ ବନ୍ୟପ୍ରାଣୀ ଉତ୍ସବ ଉପଲକ୍ଷେ ମୁଁ ଡିଏଫ୍ ଅଫିସରେ ଉପସ୍ଥିତ ରହି ଆଜି ସମସ୍ତଙ୍କୁ ସଚେତନ କରିବା ପାଇଁ ପଡ଼ିବ ଯେ ହାତୀ ଆଉ ମଣିଷ ଭିତରେ ଯେଉଁ ଲଢ଼େଇର ବହୁତ ଜୀବନ ହାନି ହେଉଛି, ଧନ ସମ୍ପତ୍ତି ହାନି ହେଉଛି, ଏହା କିପରି ଆଗକୁ ନ ହେବ ସେଥିପ୍ରତି ଆଜି ସଚେତନତା ଶିବିର। ଏବଂ ଏଠାର ଉପସ୍ଥିତ ଅଛନ୍ତି ଆମର PRA ମେମ୍ବରମାନେ ଏବଂ ତଳାଞ୍ଚଳର ଯେଉଁ ଲୋକମାନେ ସବୁ ଅଛନ୍ତି, ତାଙ୍କୁ ସଚେତନ ମୁଖ୍ୟତଃ କରାଯିବ। ହାତୀ ଆସିଲେ ସେମାନଙ୍କୁ ଘୋଡ଼ା ପାଇଁ ଆମର ଫରେଷ୍ଟର ଅଛନ୍ତି, ସେମାନେ ଅମାନୁଷିକ ଭାବେ ନ ପଡ଼ି ଶାନ୍ତି ଶୃଙ୍ଖଳା ରକ୍ଷା କରିବେ ଏବଂ ଯାହା ଅସୁବିଧା ହେବ ସାଙ୍ଗେ ସାଙ୍ଗେ ସେମାନଙ୍କର ଫରେଷ୍ଟରଙ୍କୁ, ରେଞ୍ଜରଙ୍କୁ ଜଣାଇବେ, ସେ ତୁରନ୍ତ ଭାବରେ ପଦକ୍ଷେପ ନେବେ। ସେଥିପାଇଁ ଆଜି ସଚେତନତା ଶିବିର ଅନୁଷ୍ଠିତ ହୋଇଛି। ଧନ୍ୟବାଦ ଦେବି DFO ସାର୍ଙ୍କୁ।
ସେଥିପାଇଁ ଏଠି ଆମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଉଛି। ଆଜି ଆମର ଯେତେ PRA members ଅଛନ୍ତି, VSS, ତାପରେ ଯେଉଁମାନେ ମାନ୍ୟଗଣ୍ୟ ବ୍ୟକ୍ତି, ତାଙ୍କୁ ନେଇକି ଆମେ ଆଜି ଗୋଟେ ସଭା କରୁଛୁ ଯେ ହାତୀ ଆଉ ମଣିଷ ବିବାଦକୁ କେମିତି ରୋକାଯାଇପାରିବ ଏବଂ ତାକୁ କେମିତି ଲଘୁକରଣ କରାଯାଇପାରିବ। ଏହି ଉପଲକ୍ଷେ ଆମର ଗୋଟେ ହାତୀର ଗୋଟେ ପ୍ରତିମୂର୍ତ୍ତି ଟାଇପ୍ର ଗୋଟେ କରିକି ତାକୁ ଆମେ ଗାଁ ଲୋକ ଯେଉଁମାନେ ଜଙ୍ଗଲ ତଳି ଅଞ୍ଚଳରେ ଅଛନ୍ତି, ତାଙ୍କ ପାଇଁ କେମିତି ତାଙ୍କୁ ସଚେତନ କରାଯାଇପାରିବ। ତା ସାଥିରେ ଆମେ ଗୋଟେ LED mounted vehicle ଗୋଟେ କରିଛୁ, ଯେଉଁଠି ଲୋକମାନଙ୍କୁ ଆମେ ସଚେତନତା ବାର୍ତ୍ତା ଦେଇପାରିବୁ। ତାପରେ ବିଭିନ୍ନ ସମୟରେ ଆମର ବିଭିନ୍ନ ରେଞ୍ଜ ଯାହା ଅଛି, ସେଇ ରେଞ୍ଜରେ ଆମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯିବ। ତେଣୁ ଏଇଟା ଯେଉଁ 2ରୁ 8 ଅକ୍ଟୋବର ଭିତରେ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଏଇଟା ହାତକୁ ନେଉଛୁ।
ଆନନ୍ଦପୁରରୁ ଦୀପକ ମହାରଣାଙ୍କ ରିପୋର୍ଟ, ଟାଇମ୍ ଟିଭି।